ଓଡ଼ିଶା ପ୍ରଥମ ପର୍ଯ୍ୟାୟ ସାଧାରଣ ନିର୍ବାଚନ ପାଇଁ କୋରାପୁଟ ଜିଲ୍ଲାର ପାଞ୍ଚଟି ନିର୍ବାଚନ ମଣ୍ଡଳୀ ଏବଂ ସାଂସଦ କ୍ଷେତ୍ର ପାଇଁ ନିର୍ବାଚନୀ ପ୍ରଚାର ଶେଷ ହେଲା। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ପାଞ୍ଚଟି ନିର୍ବାଚନ ମଣ୍ଡଳୀରୁ 1159 ଗୋଟି ବୁଥରେ ପୋଲିଂ ପାର୍ଟି, ଇଭିଏମ୍ ଓ ଭୋଟିଂ କାଗଜପତ୍ର ରିସିଭ୍ କରି ବୁଥ୍ ଅଭିମୁଖେ। ଏଥିପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ସମସ୍ତ ପୋଲିଂ ବୁଥ୍ ଦଳ ପାଇଁ ବୁଥରେ ପହଞ୍ଚି ନିମନ୍ତେ ସ୍ୱତନ୍ତ୍ର ଗାଡ଼ି ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପାଞ୍ଚଟି ନିର୍ବାଚନ ମଣ୍ଡଳୀରୁ 145ଟି ବୁଥକୁ ସମ୍ବେଦନଶୀଳ ବୁଥ୍ ଭାବେ ଚିହ୍ନଟ କରାଯାଇଛି। ଉକ୍ତ ବୁଥମାନଙ୍କୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯିବା ନିମନ୍ତେ ଜିଲ୍ଲାପାଳ ଭି କୀର୍ତ୍ତିବାସନ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜିଲ୍ଲାର ପାଞ୍ଚଟି ନିର୍ବାଚନର 9,76,695 ଭୋଟର ଆସନ୍ତା 13 ତାରିଖ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ନିଜ ମତ ସାବ୍ୟସ୍ତ କରିବେ। ଏଥିପାଇଁ କୋରାପୁଟ ସାଂସଦ କ୍ଷେତ୍ର ପାଇଁ 11 ଜଣ ସାଂସଦ ପ୍ରାର୍ଥୀ ଏବଂ ପାଞ୍ଚଟି ନିର୍ବାଚନ ମଣ୍ଡଳୀର 47 ବିଧାୟକ ପ୍ରାର୍ଥୀଙ୍କ ନିଜ ନିଜର ମତ ସାବ୍ୟସ୍ତ କରିବେ ଭୋଟର। ଏଥିପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି। 13 ତାରିଖ ସକାଳ 7ଟାରୁ ମତଦାନ ଆରମ୍ଭ ହେବ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସବୁ ବ୍ୟବସ୍ଥା କରାହେଇଛି। ବର୍ତ୍ତମାନ ପୋଲିଂ ପାର୍ଟି ରିପୋର୍ଟ କରୁଛନ୍ତି, ଯାଉଛନ୍ତି। ଆଶା କରୁଛୁ ଆମର ଯେଉଁ ଡିସ୍ପର୍ସାଲଟା ସୁରୁଖୁରୁରେ ଚାଲିଛି, ବର୍ତ୍ତମାନ ଖୁବ୍ ଶୀଘ୍ର ସରିଯିବ ଆଉ ପୋଲିଂ ପାର୍ଟି ବି ତାଙ୍କର ଟାଇମଲି ତାଙ୍କ ବୁଥକୁ ପହଞ୍ଚି ଯାଇପାରିବେ। ଆମର ଏଇଠି ଏଇ ମୋ ସାମ୍ନାରେ ଦୁଇଟା କୋରାପୁଟ ଆଉ ଲକ୍ଷ୍ମୀପୁର ହେଇଛି, ପଟାଙ୍ଗୀ ପାଇଁ ଆଉ ଅଲଗା ଜାଗାରେ କରାହେଇଛି।
ସାର୍, ମୋ ନାଁ ହେଉଛି ସୀତାରାମ ନାୟକ, ପ୍ରିଜାଇଡ଼ିଂ ଅଫିସର। ସବୁ ମେଟେରିଆଲ୍ ଜଷ୍ଟ ଏବେ ରିସିଭ୍ କଲୁ। ଆଉ ଆମର ବୁଥ ହେଉଛି ଗୋଲକଣ୍ଡା ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ସେବାଶ୍ରମରେ ପଡ଼ିଛି। ଆଉ ସେଇଠି ପ୍ରିପାରେସନ୍ ପାଇଁ ସବୁ ଅଛି। ସକାଳେ ଏବେ ବର୍ତ୍ତମାନ ମେଟେରିଆଲ୍ ସବୁ ରିସିଭ୍ କରୁଛୁ। ଇଭିଏମ୍ଟା ଏବେ ଆସିବ ଅଧଘଣ୍ଟା ପରେ। ଏଇଟା କରି ଆମେ ଚେକ୍ କରୁଛୁ। ବର୍ତ୍ତମାନ ପାଞ୍ଚ ଜଣ ଅଛୁ, ମୋ ସହିତ ଛଅ ଜଣ। ସବୁ ଆମକୁ ଶିକ୍ଷା ଦିଆହେଇଛି, ଆମେ ଟ୍ରେନିଂ ନେଇଛୁ, ସେଥିରେ କିଛି ଅସୁବିଧା ହେବନି। ସମସ୍ତେ ମିଳିମିଶିକି କାମ କରିବୁ, ହେଇଯିବ। ସାର୍, ଆଜି ଆମେ ଯାଇ ପହଞ୍ଚିବୁ। ଯାଇକି ଆମେ ସବୁ ଆମକୁ ଯେଉଁ ରୁମ୍ କମ୍ପାସ ଯାକ ଦିଆହେଇଛି, କମ୍ପାଉଣ୍ଡ ସବୁ ଚେକ୍ କରିବୁ। ଚେକ୍ କରିକି ଆମେ କାଲିଠୁ କାମ ସବୁ ଷ୍ଟାର୍ଟ କରିବୁ। ସେଇଠି ଅଛି, ଗାଡ଼ି ନମ୍ବର ଦେଇଛନ୍ତି, ଆମେ ଡ୍ରାଇଭର ସହିତ କଥା ହେଇଛୁ, ସବୁ କରାହେଇଛି। ନାଇଁ, ପ୍ରଶାସନ ମାନେ ଆମର ପ୍ରଶାସନ ସବୁ ଠିକ୍ ଅଛି।
ମୋ ନାଁ ହେଉଛି ବିଶ୍ୱରଞ୍ଜନ ସାହୁ, ପୋଲିଂ ଅଫିସର ଅଛି, ଫୋର୍ ଅଛି ମୁଁ। ଆଜି ସକାଳଠୁ ଆମେ ଆସିକି ପ୍ରଥମେ ଆମେ ମେଟେରିଆଲ୍ ଗୁଡ଼ାକୁ ରିସିଭ୍ କଲୁ। ଆଗେ ରେଜିଷ୍ଟ୍ରେସନ୍ କଲୁ, ରେଜିଷ୍ଟ୍ରେସନ୍ ପରେ ମେଟେରିଆଲ୍ ଗୁଡ଼ାକୁ ରିସିଭ୍ କଲୁ। ରିସିଭ୍ କଲା ପରେ ବର୍ତ୍ତମାନ ବସ୍ ଇନଫର୍ମେସନ୍ ଦେଲେ ଆଉ ବସ୍କୁ ଆମେ ତ ବର୍ତ୍ତମାନ ଚଢ଼ିବୁ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଲା, ପୋଲିସ ପର୍ସନକୁ ଆମକୁ ଠିକ୍ ଭାବରେ ମିଳିଲା ନାହିଁ ତାକୁ, ସେଥିପାଇଁ କି ଆମେ ପ୍ରୋବ୍ଲେମ୍ ଫେସ୍ ଏବେ ସୁଦ୍ଧା ବି କରିକି ରଖିଛୁ। ଯଦି ତାଙ୍କୁ ପ୍ରଶାସନିକ ବିଭାଗରୁ ସଲ୍ଭ କରାଯିବ ତାହେଲେ ଠିକ୍ ଅଛି, ନହେଲେ ଆମକୁ ସେଠି ଟିକେ ପୋଲିସ ପର୍ସନ ପାଇଁ। ଆମର ମାଛକୁଣ୍ଡ ପଡ଼ୁଛି, ମାଛକୁଣ୍ଡ ପାଖରେ ଅଙ୍କାଡେଲି ବୋଲି। ସେଠି ପହଞ୍ଚିଲା ପରେ ପ୍ରଥମ ଆଗେ ଆମେ ସବୁ ବୁଥକୁ ଯିବୁ। ବୁଥକୁ ଗଲା ପରେ ଆମେ ବୁଥଟାକୁ ଟୋଟାଲ୍ ଆଗେ ଆମେ ଦେଖିବୁ, ତା ଭିତରେ କ'ଣ କ'ଣ ସବୁ ଅଛି। ଆମର ଯେଉଁ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଅନୁସାରେ ଆମେ ତାକୁ ଆମର 100 ମିଟର, 200 ମିଟର ଭିତରେ ପ୍ରାଇଭେଟ୍ ଏରିଆ କରିକି ତାପରେ ଆମେ ମେଟେରିଆଲ୍ ଗୁଡ଼ାକୁ ଖୋଲିବୁ। ଆଉ କାଲି ଆମର ଅଛି ସବୁ ଇଭିଏମ୍ ମେସିନ୍ ଗୁଡ଼ାକୁ ଚେକ୍ କରିବୁ, ତା ବ୍ୟାଟେରୀ ଚେକ୍ କରିବୁ, ସବୁ ଜିନିଷ କରିବୁ। ଆଉ ପେପର ୱାର୍କ ଯେତିକି ଅଛି, ସବୁ ପେପର ୱାର୍କ ବି ମଧ୍ୟ କାଲି ଆମେ କମ୍ପ୍ଲିଟ୍ କରିବୁ। ଆଉ ପ୍ରଥମ ଆମର ଭୋଟିଂ ଅଛି, 13 ତାରିଖ ଦିନ ଭୋଟିଂ ଅଛି। 13 ତାରିଖ ଦିନ ଫାଷ୍ଟ ହେଲା ମକ୍ ଟେଷ୍ଟ ହେବ ଆଉ ମକ୍ ଭୋଟିଂ ହେବ। ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା ସବୁ ପର୍ଯ୍ୟାୟକ୍ରମରେ ଅଛି, ତାକୁ ସବୁ ଗୁଡ଼ା କରାଯିବ। ଆଉ ସେଠି ତ ଆମକୁ ଟିକେ କସସ ରହିବା ପାଇଁ ପଡ଼ିବ ନିଶ୍ଚିତ। ଆଉ ତଥାପି ସବୁ ଦିଗକୁ ଲକ୍ଷ୍ୟ କରିବା, ଲକ୍ଷ୍ୟ କରିକି ଆମର ସରକାରଙ୍କର ଗାଇଡ଼ଲାଇନ୍ ବା କମିଶନଙ୍କର, ଇଲେକ୍ସନ୍ କମିଶନଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମକୁ କରିବାର ଅଛି। ଆଉ ଯଦି ସେ ଏରିଆଟା ସେନ୍ସିଟିଭ୍ ତ ଲାଗୁଛି ଆମକୁ, ତଥାପି ସେଠି ଗଲା ପରେ ଜଣାପଡ଼ିବ। କିନ୍ତୁ ଆମକୁ ସବୁ ଗାଇଡ଼ଲାଇନ୍ ମାନିକି ଚଳିବାର ଅଛି ଆମକୁ। ଆଉ।